ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
କ'ଣ ପ୍ରକୃତିରେ ରାସ? ତ ରାସ ହେଉଛି ଏଭଳି ତତ୍ତ୍ୱ ଯେଉଁଥିରେ ହଜିଗଲେ ମଜିଗଲେ ନିଜର ନିଜତ୍ୱ ରହେ ନାହିଁ, ଆମେ ସମସ୍ତେ ତାଙ୍କ ସହିତ ଏକାକାର ହେଇଯାଏ।
ସ୍ୱାଗତମ କୃଷ୍ଣ।
ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ୍ତୁମେ। ସେଇ ଶରତ ରାସ କ'ଣ ଏବଂ ଭଗବାନ କୃଷ୍ଣ କିଭଳି ଭାବରେ ଗୋପୀମାନଙ୍କ ସହିତ ରାସ ରଚନା କରିଥିଲେ, ପାଞ୍ଚଟି ଅଧ୍ୟାୟରେ ସେଇ ଅମୃତ ରାସ ତତ୍ତ୍ୱକୁ ଉପଲବ୍ଧି କରିବା, ଆସ୍ୱାଦନ କରିବା। ଜୟ ଜଗନ୍ନାଥ।
ଭାବ।